ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ଯୋଉ ବିଶ୍ୱ ଭିତରେ ଆମର ଯୋଉ ଐକ୍ୟ ମନୋଭାବ ଆସିଛି, ଏକତା ମନୋଭାବ ଆସିନାହିଁ, ଏସବୁ ଉପରେ ଆପଣଙ୍କର କିଛି ଅବଗତି ମାନେ ଟିକେ ପ୍ରକାଶ କରନ୍ତୁ। ତା ଉପରେ କବିତା ମାଧ୍ୟମରେ କିଛି ପ୍ରକାଶ କରନ୍ତୁ।
ଏବେ ଗତ ସପ୍ତାହରେ ପ୍ରଥମରେ ମୁଁ ଜୟ ଜଗନ୍ନାଥଙ୍କୁ ସ୍ମରଣ କରୁଛି, ପ୍ରଭୁ କରୁଣାମୟ। ଆଉ ଏ ବିଶ୍ୱରୁ ଯେଉଁ ତୃତୀୟ ମହାସମରକୁ ଆମେ ସମସ୍ତେ କମର ଭିଡ଼ୁଛନ୍ତି, ସେଇଟା କେମିତି ନ ହଉ, ଦ୍ୱିତୀୟରେ ଏକା ଯାହା ରହିଛି ରହୁ। ଆଉ ଯୁଦ୍ଧଟା କେବେ ଶାନ୍ତିର ବାର୍ତ୍ତା ଦିଏନି, ଆଉ ସିଏ ହେଉଛି ଦମନର ବାର୍ତ୍ତା, ଧ୍ୱଂସର ଲୀଳା। ତେଣୁ ଧ୍ୱଂସସ୍ତୂପରେ ଆମେ କେବେ ହେଲେ ମଧ୍ୟ ଗୋଟେ ସଭ୍ୟତା ଗଠନ କରିପାରିବା ନାହିଁ। ତେଣୁ ଗତ ସପ୍ତାହରେ ଗୋଟିଏ କବିତା ଯୁଦ୍ଧମ୍ ଦେହି, ବିଶେଷ କରି ପ୍ରାଚ୍ୟ ଯେଉଁ ପଡ଼ୋଶୀ ଯୁଦ୍ଧ ଚାଲିଛି ପଡ଼ୋଶୀ ଦେଶରେ, ତାକୁ ନେଇକରି ଗୋଟେ କବିତାଟିଏ ଲେଖା ହେଇଛି। ଯେହେତୁ ମୁଁ ସାଧାରଣତଃ କବିତା ଲେଖେ। ଆଉ ଜୟ ଜଗନ୍ନାଥ। ମୁଁ କବି ନନ୍ଦକିଶୋର ପ୍ରଧାନ, ଛନ୍ଦବାକ ନନ୍ଦକିଶୋର ପ୍ରଧାନ, ଗ୍ରାମ ପୋଷ୍ଟ ବିନୁଆପଲ୍ଲୀ, ଭାଇ କବି ସୂର୍ଯ୍ୟନଗର। କବିତା ଗୁଡ଼ିଏ ଲେଖେ। ଏବେ ମଧ୍ୟ ଏବେ 4-5 ଦିନ ତଳେ ଏଇ ପ୍ରାଚ୍ୟ ଯେଉଁ ଯୁଦ୍ଧ ଚାଲିଛି, ବୈଦେଶିକ ଯୁଦ୍ଧ, ତା ଉପରେ ଗୋଟେ କବିତା ଲେଖା ହେଇଛି। ଆଉ ସେ ଉପରେ ମୁଁ ଆକୁ ଆବୃତ୍ତି କରୁଛି। ସବୁ ସମୟରେ ଭାରତ ବସୁଧୈବ କୁଟୁମ୍ବକମ୍, ତାର ଓଡ଼ିଆ ମୁଁ ଗୋଟେ କବିତା କରିଥିଲି। ରେ ମାନବ ବିଶ୍ୱ ଏକ ପରିବାର, ରେ ମାନବ ବିଶ୍ୱ ଏକ ପରିବାର, ଈଶ୍ୱର ପାଳନା ସମଭାବେ ଅନା, ଈଶ୍ୱର ପାଳନା ସମଭାବେ ଅନା, ନାହିଁ ନା ପକ୍ଷପାତର, ରେ ମାନବ ବିଶ୍ୱ ଏକ ପରିବାର। ଏବେ ବିଶ୍ୱ ବର୍ତ୍ତମାନ ନିସ୍ତ ଦୈନ ଅବସ୍ଥାରେ ଗତିଶୀଳ ହୋଇଛି। ଧ୍ୱଂସସ୍ତୂପରେ ପରିଣତ ହେବାକୁ ଗୋଟିଏ ବାରୁଦ ଗୁଳା ଉପରେ ସମଗ୍ର ପୃଥିବୀ ଛିଡ଼ା ହେଇଛି। ଆଉ ତା ଉପରେ ଆଉ ଗୋଟେ ପ୍ରତିକ୍ରିୟା ମୁଁ ରଖୁଛି। ଆମେ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଯାଏ। ଆମେ ମୋବାଇଲ ଦେଖୁଛେ, ଖବରକାଗଜ ପଢ଼ୁଛେ, ଟିଭିରେ ଦେଖୁଛେ, କିଏ ହେଲେ ମଧ୍ୟ ପ୍ରତିକ୍ରିୟା ତା'ର ରଖୁନାହାନ୍ତି। ଆମେ ସମସ୍ତେ କିଛି ନା କିଛି ଗଦ୍ୟରେ ହେଉ ପଦ୍ୟରେ ହେଉ ଗୋଟେ ପ୍ରତିକ୍ରିୟା ରଖିବା ଜରୁରୀ ହେଇପଡ଼ିଛି। ଯେହେତୁ ମାନବ ସମାଜ, ମାନବ ଆଉ ସବୁ ଜୀବଠାରୁ ସିଏ ଶ୍ରେଷ୍ଠ। ଶ୍ରେଷ୍ଠ ଜୀବ ଯଦି ସିଏ କିଛି ଟିପ୍ପଣୀ ନ ଦେବ, କିଛି ସମୀକ୍ଷା କରିବ ନାହିଁ, କିଛି ଦିଗ୍ଦର୍ଶନ ଦେବ ନାହିଁ, ତେବେ ମାନବ ବୋଲି ଆମେ ତାକୁ କହିପାରିବା ନାହିଁ। ତେଣୁ ଆମେ ଯେହେତୁ ଟିପ୍ପଣୀ କିଛି ନିଜର ପ୍ରତିକ୍ରିୟା ନ ଦେବାରୁ ଯିଏ ଯାହା ମନମୁଖୀ କାମ କରୁଛି, ଆଉ ପଶୁବତ ଆମେ ଶୁଣି ଦେଉଛେ, ଧୀରେ ରହିଯାଉଛେ। ନା, ଧୀରେ ରହିବାକୁ ହେବନି। ଏଣୁ ନିଜର ମତ ରଖିବାକୁ ପଡ଼ିବ, ସେ ଯାହା ନା କାହିଁକି। ପୁଣି ଜୟ ଜଗନ୍ନାଥ। ବର୍ତ୍ତମାନ ଯୁଦ୍ଧମ୍ ଦେହି, ଏଇଟା 3 ଦିନ ତଳର ଲେଖା। ଇରାନ ଇସ୍ରାଏଲ ମଧ୍ୟପ୍ରାଚ୍ୟ ଯୁଦ୍ଧ ଘମାଘୋଟ ଏବେ ଚାଲିଛି। ଇରାନ ଇସ୍ରାଏଲ ମଧ୍ୟପ୍ରାଚ୍ୟ ଯୁଦ୍ଧ ଘମାଘୋଟ ଏବେ ଚାଲିଛି। ଟ୍ରମ୍ପ ତମ୍ପ ଦେଉଅଛି ବାମ୍ଫ, ମଝିରେ ତଳଖ ଘଷୁଛି। ଭାରତ ଶାନ୍ତି ପ୍ରସ୍ତାବକୁ ଦେଉଛି। ବିଶ୍ୱ ଭ୍ରାତୃତ୍ୱର ଭାବନାଙ୍କୁ ରଖ, ବିଶ୍ୱ ଭ୍ରାତୃତ୍ୱର ଭାବନାଙ୍କୁ ରଖ, ଧନ ଜନ ନଷ୍ଟ ହେଉଛି, ଭାରତ ଶାନ୍ତି ପ୍ରସ୍ତାବକୁ ଦେଉଛି। ବିଷ ହୋଇଲାଣି ବିଶ୍ୱ ଅର୍ଥନୀତି, ନିରୀହ ପରାଣ ଯାଉଛି। ଦରଦାମ ବୃଦ୍ଧି ଦରମରା କରି, ଦରଦାମ ବୃଦ୍ଧି ଦରମରା କରି ଖାଉଟିଙ୍କ ପ୍ରାଣ ଖାଉଛି, ଭାରତ ଶାନ୍ତି ପ୍ରସ୍ତାବକୁ ଦେଉଛି। ଅନିଚ୍ଛାକୃତ ଦରଦାମ ବୃଦ୍ଧି ହେଉଛି, ଆମେ ଖାଉଟିମାନେ ଭୟଭୀତ ହେଉଛେ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଚାଲିଛି ବିଦେଶରେ, ଆମ ତା କୌଣସି ଗୋଟିଏ ପଇସାକର ମଧ୍ୟ ପ୍ରଭାବ ପଡ଼ିବନି। ତଥାପି ଆବଶ୍ୟକତା ଠାରୁ ବହୁ କିଛି ସାମଗ୍ରୀ, ବିଶେଷ କରି ଯେଉଁ ଖାଇବା ତେଲ, ତାକୁ ସଂଗ୍ରହ କରି ଆମେ ରଖୁଛେ। କିନ୍ତୁ ଅତୀତରେ ଗୋଟେ ଇଏ ହେଇଥିଲା ଲୁଣ ସଂଗ୍ରହ, ଏମିତି ଲୁଣ ଆଣିକି ମହଜୁଦ ରଖିଲେ କିଏ ଫିଙ୍ଗିଲା, କିଏ ଫୋପାଡ଼ିଲା। ତେଣୁ ଅନାବଶ୍ୟକ ଭାବରେ ଆମେ ଆଣି ଆଉ ବିଭିନ୍ନ ବ୍ୟବସାୟମାନଙ୍କୁ ମାଲ ମାଲ କରିବା ଏଇଟା ଉଚିତ ନୁହେଁ କି ଭୟଭୀତ ହେବାର କୌଣସି କାରଣ ନାହିଁ। ଗ୍ୟାସ୍ରେ ହେଉ କିମ୍ବା ଆମର ରନ୍ଧନ ଗ୍ୟାସ୍ କଥା ହେଉ କି ଖାଇବା ତେଲ ହେଉ, ଯେକୌଣସି ସାମଗ୍ରୀ, ତାହିଁରେ କିଛି ଅସ୍ଥିରତା ହେବା କିଛି ଦରକାର ନାହିଁ। ଆବଶ୍ୟକତା ଠାରୁ ବହୁ ସାମଗ୍ରୀ ଆଣି ମହଜୁଦ କରି ରଖିବା ସେଇଟା ଅନୁଚିତ। ପୁଣି ଦରଦାମ ବୃଦ୍ଧି ଦରମରା କରି ଖାଉଟିଙ୍କ ପ୍ରାଣ ଖାଉଛି। ମାନବ ସମ୍ବଳ ହେଉଛି ଦୁର୍ବଳ, ବିଶ୍ୱ ଆତଙ୍କରେ ଥରୁଛି। କ୍ଷେପଣାସ୍ତ୍ର ନିଆଁ କୁହୁଳିଣ ଧୂଆଁ, ଉଭୟ ଦେଶରେ ପଡ଼ୁଛି। ତୈଳ ଭଣ୍ଡାର ହୁଏ ଛାରଖାର, ଶିଳ୍ପ ଅଟ୍ଟାଳିକା ଢଳୁଛି। ଭାରତ ଶାନ୍ତି ପ୍ରସ୍ତାବକୁ ଚାହୁଁଛି, ରୁଷିଆ ଚାଇନା ଡାକିଣ ଭାଇନା ଭାରତର ହାତ ଧରୁଛି। ବିଶ୍ୱ ଅର୍ଥନୀତି ନିଃସ୍ୱ ହୋଇଲାଣି, ବାଣିଜ୍ୟିକ ପଥ ବୁଡ଼ୁଛି। ଯୁଦ୍ଧ ବିଭୀଷିକା ଡ୍ରୋନର ଶିକ୍ଷା, ଯୁଦ୍ଧ ବିଭୀଷିକା ଡ୍ରୋନର ଶିକ୍ଷା, କ୍ଷେପଣାସ୍ତ୍ର ଶୂନ୍ୟ ଖସୁଛି। ଇରାନ ଇସ୍ରାଏଲ ଈର୍ଷାରେ ଜଳିଣ, ବିଶ୍ୱ ଐକ୍ୟ ଶାନ୍ତି ନାଶୁଛି। ବସୁଧୈବ କୁଟୁମ୍ବକ ବାଣୀ ଗୋଟେ, ବସୁଧୈବ କୁଟୁମ୍ବକ ବାଣୀ ଗୋଟି, ସେ କାନଙ୍କ କାନ ନ ପଶୁଛି, ତାଙ୍କ କାନ କି ନ ପଶୁଛି। ଯେଉଁମାନେ ବିଦ୍ରୋହ କରନ୍ତି, ଯେଉଁମାନେ ଯୁଦ୍ଧମ୍ ଦେହି ଡାକରା ଦିଅନ୍ତି, ଏ ଯେଉଁ ବସୁଧୈବ କୁଟୁମ୍ବକ, ବିଶ୍ୱ ଏକ ପରିବାର, ଏ ଶବ୍ଦଟି ସେମାନଙ୍କର କର୍ଣ୍ଣଗୋଚର ହେଉନି କି? ଏଇଟା ଗୋଟେ ପ୍ରଶ୍ନବାଚୀ। ଆଉ ବାକି ରହିଲା, ଶାନ୍ତିର କପୋତ ଉଡ଼ାଏ ଭାରତ ସବୁ ସମୟରେ, ସବୁ ସମୟରେ ଶାନ୍ତିର କପୋତ ଉଡ଼ାଏ ଭାରତ। ବିଶ୍ୱ ଐକ୍ୟ ବାର୍ତ୍ତା ଦେଉଛି, ଯୁଦ୍ଧ କେବେ ନୁହେଁ ସମାଧାନ ପନ୍ଥା, ଯୁଦ୍ଧ କେବେ ନୁହେଁ ସମାଧାନ ପନ୍ଥା। ମାନବବାଦକୁ ଖାଉଛି, ମାନବବାଦକୁ ଖାଉଛି। ବା ଖଣିମଣି ଲୁଟି ଧରି ଚୁକ୍ତି ଚୁଟି, ଖଣିମଣି ଲୁଟି ଧରି ଚୁକ୍ତି ଚୁଟି, ସମଗ୍ର ବିଶ୍ୱକୁ ନଚାଏ। ଡୋନାଲ୍ଡ ଟ୍ରମ୍ପ ଦୋଗାଲିଆ ତମ୍ପ, ତୁଳା ମୁହାଁକାଙ୍କ ପରାଏ। ପଛରୁ କୂଟନୀତି ଛୁରୀ ଭୁସୁଛି ମାରୁଛି। ପର ଘର ବୁଡ଼ା ସର୍ବଦା ବୁଡ଼ା, ନୋବେଲ ଶାନ୍ତିକୁ ଚାହୁଁଛି। ଏଇଭଳି ଦୋଗାଲ ଲଗାଲ ଜଟିଆ କରିବା ଆଉ ପର ସମ୍ପଦରେ ଲୋଲୁପ ଦୃଷ୍ଟି ପକାଇବା ଲୋକଟି କିଭଳି ଭାବରେ ନୋବେଲ ଶାନ୍ତିକୁ ଆଶା କରୁଛି, ଏଇଟା ହିଁ ଗୋଟେ ଚିନ୍ତାର କାରଣ। ଆଉ ଗୋଟେ ପର କାନ୍ଧେ, ସେତିକି ନୁହେଁ, ଆଉ କ'ଣ ନା ପର କାନ୍ଧେ ଗୁଳି ଥୋଇ ବନ୍ଧୁ ଭଳି, ପର କାନ୍ଧେ ଗୁଳି ଥୋଇ ବନ୍ଧୁ ଭଳି ଗୋଟି ଚାଳନାକୁ କରୁଛି। ଭାଙ୍ଗି ପର ଘର ଧନ କରି ଜୁର ମୁରବୀ ପଣିଆ ଧରିଛି। ଆମେରିକାର ଦୀର୍ଘ 250 ବର୍ଷ ଅତୀତରୁ, 250 ବର୍ଷ ତଳୁ ଏ ଯାବତ ଆମେରିକାର ସବୁକାଳେ ଏହି ସ୍ୱଭାବ। ବିଶ୍ୱ ପାଣ୍ଠି ଲୁଟି ସାର୍ବଭୌମପତି ଭାବେ ଚଳାଉଛି ପ୍ରଭାବ। ଆମେରିକାର ସବୁକାଳେ ଏହି ସ୍ୱଭାବ। ଏବେ ତୃତୀୟ ସମର ହେବାକୁ କମର, ତୃତୀୟ ସମର ହେବାକୁ କମର ବାନ୍ଧି ଛିଡ଼ା ହେବେ ସମସ୍ତେ। ସାଧାରଣ ଜନ ଜୀବନ ବିପନ୍ନ ପଡ଼ି ରଡ଼ି ଛାଡ଼େ ଜଗତେ। କାହିଁକି ବିଶ୍ୱ ଧ୍ୱଂସ ଲୀଳା କରୁଛ? ସମ୍ପଦ ବିନାଶୀ ଭ୍ରାତୃତ୍ୱକୁ ଧ୍ୱଂସି ଐକ୍ୟ ଭାବତାକୁ ସାରୁଛ, ବିଶ୍ୱ ଐକ୍ୟ ଭାବ ସାରୁଛ କାହିଁକି? ବିଶ୍ୱ ଧ୍ୱଂସ ଲୀଳା କରୁଛ। ବସୁଧୈବ କୁଟୁମ୍ବକ ବାକ୍ୟ ଗୋଟି ସର୍ବମନେ ହେଉ ଉଦୟ। ପାଶବିକ ପଣ ପଶୁ ଆଚରଣ କର ନାହିଁ ରଣ ଦୁର୍ଜୟ। ଭାରତ ଦେଉଅଛି ଏହି ଡକରା, ଭାରତ ଦେଉଅଛି ଏହି ଡକରା। ଭାଇ ଭାଇ ହୋଇ ଚଳିବା ସମସ୍ତେ, ନ ହୋଇବା ଗୁଣ୍ଡା ଛତେରା। ଭାରତ ଦେଉଅଛି ଏହି ଡକରା। ସବୁ ସମୟରେ ଶାନ୍ତି ମୈତ୍ରୀର ବାର୍ତ୍ତା ଭାରତବର୍ଷ ସମଗ୍ର ପୃଥିବୀକୁ ଦେଇଛି। ଏପରି ଚିକାଗୋ ଧର୍ମ ସମ୍ମିଳନୀରେ ସ୍ୱାମୀଜୀ ବିବେକାନନ୍ଦଙ୍କର ଆଉ ଯେଉଁ ବାଣୀ ଥିଲା, ଆଉ ସେ ବାଣୀକି ଆମେ ଅନୁସରଣ କରିବା, ସମଗ୍ର ବିଶ୍ୱ ସେହି ସମୟରେ ଶୁଣିଥିଲା, ଆଜି କାହିଁକି ନ ଶୁଣୁଛୁ? ଏଣୁ ଗୋଟିଏ କାରଣ ଯେ କ୍ଷମତା ଲୋଭୀ, କ୍ଷମତା ଲିପ୍ସୁ, ପରଧନକୁ ଲୁଟି କରିବା, ଏଇ କାରଣଟା ଆମ ଭିତରେ ଜମାଟ ବାନ୍ଧି ଯାଇଛି। କିନ୍ତୁ ସେଇଟା ହେଉଛି ଭୁଲ। ହେଲେ ଭିଟ ପାବାରରେ ଚୋଟ ମାର ନାହିଁ, ଭିଟ ପାବାରରେ ଚୋଟ ମାର ନାହିଁ। ଧର ନର୍ମ ଧର୍ମ ସ୍ୱଭାବ, କର୍ମବୀର ହୋଇ ନିଜ ନିଜ ଦେଶ ଦୂର କରିଦିଅ ଅଭାବ। ସମସ୍ତେ ଧର ଭାଇ ଏହି ସ୍ୱଭାବ। ବିଶ୍ୱ ନିସ୍ୱ ନହୁ, ସମୃଦ୍ଧି ମାର୍ଗରେ ବିକଶିତ ହେଉ ଗୌରବ। ଖଟି ଖାଅ ଭାଇ, ଲୁଟି ଖାଅ ନାହିଁ, ଖଟି ଖାଅ ଭାଇ, ଲୁଟି ଖାଅ ନାହିଁ, ବଟି ମାଗି ବଳ ଦେଖାଇ। ଖଟି ଖାଅ ଭାଇ, ଲୁଟି ଖାଅ ନାହିଁ, ଏ ବଟି ମାଗି ବଳ ଦେଖାଇ। ତୋଟି ଧରି କାଳ କରିବ କବଳ, ସମ୍ବଳ ଆୟୁଷ ଖସାଇ। ଗର୍ବ ଅହଙ୍କାର କାହାର, ଅହଙ୍କାର କାହାର, ରହି ନାହିଁ ବିଶ୍ୱେ, ଧ୍ୱଂସ ଅବଶେଷ ମୃତ୍ୟୁ କରିଅଛି ଆହାର। ଉଦାହରଣ ସ୍ୱରୂପ ବୀର ହିଟଲର ଆଲେକ୍ଜାଣ୍ଡର, ବୀର ହିଟଲର ଆଲେକ୍ଜାଣ୍ଡର, ଏମାନେ ଆଉ ନାହାନ୍ତି। ଯେଉଁମାନେ ସମଗ୍ର ଧରାକୁ ସରା କରି ସରାମାନେ କରୁଥିଲେ, ସେମାନେ ପୃଥିବୀ ପୃଷ୍ଠରୁ ପଳେଇଛନ୍ତି। ହେଲେ ବୀର ହିଟଲର ଆଲେକ୍ଜାଣ୍ଡର ବୀରତ୍ୱ ମାଟିରେ ମିଶିଲା। ସତ୍ୟ ଧର୍ମ ଶାନ୍ତି ବିଜୟର କ୍ରାନ୍ତି ବିଶ୍ୱ ସବୁ କାଳେ ଘୋଷିଲା। ଏହା ବିଚାରି କର ଏବେ ଅସ୍ତ୍ର ବିରତି, ଏହା ବିଚାରି କର ଏବେ ଅସ୍ତ୍ର ବିରତି।
ପରକୁ ମାରିଲେ ପରମାଣୁ ଅସ୍ତ୍ର, ନିଜେ କି ପାରିବ ବରତି? ଏହା ବିଚାରି ଏବେ କର ଅସ୍ତ୍ର ବିରତି। ପରକୁ ମାରିଲେ ପରମାଣୁ ଅସ୍ତ୍ର, ନିଜେ ନ ପାରିବ ବରତି। ବ୍ରହ୍ମାସ୍ତ୍ର, ପୌରାଣିକ ଯୁଗରେ ବ୍ରହ୍ମାସ୍ତ୍ର ଥିଲା ଯେ ନାରାୟଣ ଅସ୍ତ୍ର। ଏ ଯେଉଁ ଅସ୍ତ୍ରମାନେ ଥିଲେ, ସେମାନଙ୍କୁ ଅବିଚାର ଭାବରେ ଯଦି ପ୍ରୟୋଗ କରାଯାଉଥିଲା, ସେଇଠି ପିତା ବ୍ରହ୍ମା, ଜଗତ ପିତା ବ୍ରହ୍ମା ଆସିକି ସମାଧାନ କରୁଥିଲେ। ଏଣୁ ଏ ଯେଉଁ କ୍ଷେପଣାସ୍ତ୍ର ଯେଉଁ ଅଛି, ବିଶ୍ୱଧ୍ୱଂସକାରୀ ଅଣୁ ପରମାଣୁ ଅସ୍ତ୍ର, ତାଙ୍କୁ ସମସ୍ତ ପ୍ରାୟ ଅଧିକାଂଶ ଦେଶ ପାଖରେ ରହିଛି। ତାକୁ ଆମେ ବଳ ଅଛି, ଶକ୍ତି ଅଛି ବୋଲି ଅପବ୍ୟବହାର କରିବା ନାହିଁ। ଶକ୍ତିକି ଯେଉଁଠି ଅପବ୍ୟବହାର କରାଯାଇଛି, ସେଇଠି ସିଏ ନିଜେ ହିଁ ଧ୍ୱଂସ ହୋଇଛି। ଏଣୁ ଏଇ ବାଣୀ, ଏଇ ଭାବଟାକୁ ରଖି ଯୁଦ୍ଧରୁ ବିରତି ରୁହନ୍ତୁ ଆଉ ସମଗ୍ର ବିଶ୍ୱକୁ ଅସ୍ଥିରତାବାଦରେ ଫିଙ୍ଗି ଦିଅନ୍ତୁ ନାହିଁ। ବିଶେଷ କରି ଯେଉଁମାନେ ବିତ୍ତଶାଳୀ ଦେଶ, ସେମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆହ୍ୱାନ ଦେଉଛି ଆଉ ଜଣାଉଛି, ନମ୍ରତା ହୁଅ ବା ସ୍ୱାବଲମ୍ବୀ ହୁଅ, ନିଜେ ଖଟି ଖାଅ, ଲୁଟି ଖାଅନି, ବଟି ମାଗି ଖାଅନି। ଆଉ ନିଜେ ଯଦି ଆମେ ଖଟି ଖାଇବା, ନିଜେ ପରିଶ୍ରମ କରି କିଛି ରୋଜଗାର କରିବା, ଆମର ଗୋଟେ ଭାଇ ଭଲରେ ଚଳିଲା, କିଛି ବିଏ କଲା, ତା ଉପରେ କାହିଁକି ଆମେ ନଜର ପକେଇବା?
ତାହେଲେ ଆପଣଙ୍କର ଅନ୍ତର୍ନିହିତ ଭାବନା ରାଜିରେ ଅଛି ଯେ ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଥିରେ ସବୁ ଧର୍ମର ପୀଠସ୍ଥଳୀ ଭାରତ ହେଉଛି ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ହେଲେ ଆମେ ଧର୍ମଟା କେମିତି ଶାନ୍ତିରେ ଆସିବ ବା ଦେଶ ଦେଶ ଭିତରେ ଯୋଉ ହିଂସା, ରାଗ, ଦ୍ୱେଷ, ଲୁଣ୍ଠନ, ପରଶ୍ରୀକାତରତା ଏସବୁ ଭରି ରହିଛି, ଏସବୁ ଜିନିଷ କେମିତି ଦୂରୀଭୂତ ହବ, ଆପଣଙ୍କର ନିହାତି ସେ ମତାମତ ଦରକାର। ଆଉ ଆପଣ ଏଭଳିଆ କବିତା ରଚନା କରିଛନ୍ତି, ଏ କବିତାକୁ ବହୁତ ବଢ଼ିଆ ଖୁସି ଲାଗୁଛି। ଆଉ ଏ ଭିତରେ ଅନ୍ତର୍ନିହିତ ଭାବନା ମଜି ରହିଛି। ଆଉ ଏଥିରେ କେମିତି ବିଶ୍ୱ ବିଶ୍ୱ ଭିତରେ ବା ଦେଶ ଦେଶ ଭିତରେ ବା ଜାତି ଜାତି ଭିତରେ ବା ଲୋକମାନଙ୍କ ଭିତରେ କେମିତି ଶାନ୍ତିର ପରାକାଷ୍ଠା, ଶାନ୍ତିର ବାତାବରଣ ସୃଷ୍ଟି ହେବ, ସେ ଉପରେ ଆପଣ ବହୁତ କିଛି କହିଲେ। ତେଣୁକରି ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଏସବୁ ଜିନିଷ ଶୁଣିଲେ ଗୋଟେ ଦେଶ କେମିତି ଶାନ୍ତିରେ ରହୁ, ଦେଶ ଦେଶ ଭିତରେ କେମିତି ଗୋଟେ ମାନେ ଗୋଟେ ବିଭିନ୍ନତା ଆଡ଼କୁ ଗତି ନ କରୁ, ଆମେ ଆପଣ ଏଇଟା ଚାହୁଁଛନ୍ତି ନିଶ୍ଚିତ ରୂପେ, ନାଇଁ କି? ଠିକ ଅଛି, ବହୁତ ଧନ୍ୟବାଦ ଆପଣଙ୍କୁ।
ସମସ୍ତେ ଚାହୁଁଛନ୍ତି,
ସମସ୍ତେ ଚାହିଁବା ଦରକାର ଯେ ଦେଶ କେମିତି ଶାନ୍ତିରେ ରହୁ, ସମସ୍ତ ପୃଥିବୀ, ବିଶ୍ୱ, ସାରା ବିଶ୍ୱ କେମିତି ଶାନ୍ତିରେ ରହୁ, ଏକଥା
ଦେଶ ନାହିଁ, ପୃଥିବୀ, ଶାନ୍ତିରେ। ଆଉ ଗୋଟିଏ କଥା ଆଜ୍ଞା, ସମସ୍ତେ ପରିଶ୍ରମୀ ହୁଅନ୍ତୁ, ସମସ୍ତେ କର୍ମ ଉପରେ ନିର୍ଭର। କର୍ମେଣ ବାଧିକାରସ୍ତୁ ମା ଫଳେଷୁ କଦାଚନ। ଯେକୌଣସି କର୍ମ, ବର୍ତ୍ତମାନ ମୁଁ 3000 କବିତା ଲେଖିଲି, ଗୁଡ଼ିଏ ଗ୍ରନ୍ଥ ପଢ଼ିଲି, ମୁଁ ବିନା ପରିଶ୍ରମ ରହୁଛି କି? ଆପଣ ଜାଣିବେ, ଏଇଟା ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି। ସହଳ ପ୍ରାୟ ମୁଁ 3ଟା ଅଧରେ, ପ୍ରତ୍ୟେକ ସମୟ ରାତି 3ଟା ଅଧରେ ଉଠେ। ଉଠିଲା ପରେ ମୋର ପ୍ରାୟ 4ଟା ବେଳକୁ ସବୁ ନିତ୍ୟକ୍ରମ ସରେ। ଆଉ ବ୍ରହ୍ମ ମୁହୂର୍ତ୍ତ ମୁଁ ପ୍ରାୟ ରାତି 4ଟା ବେଳକୁ ଏଇଟା ଲେଖେ। ବ୍ରହ୍ମ ମୁହୂର୍ତ୍ତକୁ କିଏ ଅପଚୟ କରନ୍ତୁ ନାହିଁ ଭାଇମାନେ, ଭଉଣୀମାନେ। ଆମର ସମଗ୍ର ମାନବ ସମାଜ ଯିଏ ଯଦି ଆମେ ଜ୍ଞାନ କିଛି ଆଦାୟ କରିବା, ଗୋଟେ ବ୍ରହ୍ମ ମୁହୂର୍ତ୍ତ 4ଟା ସମୟ ହିଁ ଆମକୁ ଆବଶ୍ୟକ। ସେଇ ଭିତରେ ଆମେ ଯେତିକି ସାଧନା କରିବା, ସେଇଟା ସବୁଆଡ଼େ ଚିରନ୍ତନ ହେଇକି ରହିବ। ଆଉ ଏଣୁକରି ପରିଶ୍ରମୀ ହୁଅ। ଆଗରୁ ଆମର ବେଦ ମଧ୍ୟ କହିଛି ଯେ ପରିଶ୍ରମ ବିନା ପରିଶ୍ରମରେ ପରିଶ୍ରମର ଇଏ ମୂଲ୍ୟଟା ଧନ ଆଉ ସ୍ୱାଦୁ ହୁଏ। ତେଣୁ କର୍ମେଣ ବାଧିକାରସ୍ତୁ ମା ଫଳେଷୁ କଦାଚନ। କର୍ମ କର, ଶାରୀରିକ, ମାନସିକ ଆଉ ବିଶେଷ କରି ନୈତିକ ବାଦଟାକୁ ଆମେ ଗ୍ରହଣ କରିବା, ସ୍ୱାର୍ଥ ତ୍ୟାଗ କରିକି ନୀତିଗତ ଶିକ୍ଷା, ନୀତିଗତ ଶିକ୍ଷା ଆମେ ଆମ ପାଖରେ ଏବେ ଗୁଡ଼ିଏ ବହି ଅଛି, ଦୁର୍ମୂଲ୍ୟ ଗ୍ରନ୍ଥ ଅଛି, କିନ୍ତୁ ସେଇଟାକୁ ଏବେ ତ ଗ୍ରନ୍ଥ ବହି ପଢ଼ା ଲେଖା ଠପ୍ ହେଇଗଲାଣି।
ସ୍ୱାର୍ଥ ତ୍ୟାଗ କରିବାକୁ
ତେଣୁ ଆଉ ଉପରେ ଗୋଟେ କବିତାଟେ କହୁଛି, ମୋବାଇଲ ବାଇଲି କଲା, ଏ ମୋବାଇଲ ବାଇଲି କଲା, ପବନ କିଣାରେ ପଇସା ଗଲା, ମୋବାଇଲ ବାଇଲି କଲା, ମୂଲିଆଠୁ ମନ୍ତ୍ରୀ ଯାଏ ସମସ୍ତଙ୍କ ମୁଣାରେ ଥାଏ, ମୁଣ୍ଡ ହୁଏ ଭ୍ରମ, ବନ୍ଦ ସବୁ କାମ, ପାଖରୁ ଏ ଯଦି ଦୂର ହୋଇଲା, ମୋବାଇଲ ବାଇଲି କଲା, ପବନ କିଣାରେ ପଇସା ଗଲା, ଲଙ୍ଗଳା ଯେ ଲଫଙ୍ଗା ଛବି, କଲ୍ କରି ମୋଡ଼ିଲେ ଚାବି, ଆଉ ସିଡି କରି ତାକୁ ଟିଭିରେ ଛାଡ଼ିଲେ, ବାଳୁଙ୍ଗା ହୋଇଲେ ତା ଦେଖି ପିଲା, ମୋବାଇଲ ବାଇଲି କଲା, ମହତ୍ଵକୁ ରଖୁଛି କାର, ଜୀବନକୁ ନାସୁଛି କାର, ମୁକୁଟ ବାନ୍ଧୁଛି, ମାରୁଛି ତାରୁଛି, ନନ୍ଦ କହେ ଭଲ ମନ୍ଦ କରିଲା, ମୋବାଇଲ ବାଇଲି କଲା। ବିଶେଷ କରି ଯୁବପିଢ଼ି, ଯାହା ଆମର ଝିଅ ପୁଅ ଆଉ ଶିକ୍ଷିତ ଅଶିକ୍ଷିତ ସମସ୍ତେ ମୁଁ ଅନୁରୋଧ କରୁଛି ଯେ ମୋବାଇଲକୁ ଭଲ ରାସ୍ତାରେ ବ୍ୟବହାର କରନ୍ତୁ, କମ୍ ସମୟ ବ୍ୟବହାର କରନ୍ତୁ, ଆଉ ଆବଶ୍ୟକ ସ୍ଥଳରେ କେବଳ ବ୍ୟବହାର। ଆମକୁ ଗୋଟେ ଛୁରୀଟେ ଦିଆହେଲା, ଦାନ୍ତ କାଠି କାଟିବାକୁ, ପନିପରିବା କାଟିବାକୁ, ଲୋକକୁ ଭୁସିବାକୁ ନୁହେଁ। ଏଇଭଳି ଏଇ ଯେଉଁ କାନ କୁହା ଯନ୍ତ୍ର, କନ ବିଚା ଯନ୍ତ୍ର, ଆକୁ ସୀମିତ ବ୍ୟବହାର କରିବା। ସେଇ ଜାଗାରେ ଆମେ ପଢ଼ିବା, ଲେଖିବା, ଲେଖିବା ପଢ଼ିବାରେ ବୌଦ୍ଧିକ ଜ୍ଞାନ ବହୁତ କିଛି ଉନ୍ନତି ହୁଏ। ଆଉ ସମସ୍ତେ ପଢ଼ନ୍ତୁ ଆଉ ନିଜ ନିଜ ଚାରିତ୍ରିକ ଗଢ଼ନ୍ତୁ ଆଉ ବଢ଼ନ୍ତୁ। ଜୟ ଜଗନ୍ନାଥ। ଏତିକି।